ଆଜି ସନ୍ଧ୍ୟାରୁ ଆରମ୍ଭ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ସନ୍ଧ୍ୟାରେ କଳସ ଯାତ୍ରା କରାଯାଇ ପରେ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କର ଆବାହନ କରାଯିବ। ତେବେ 38 ଗୋଟି ପୂଜା ମଣ୍ଡପରେ ପ୍ରାୟ ସାଜସଜ୍ଜା ସବୁ ସରିଯାଇଛି ଏବଂ ଯେଉଁ ଛୋଟମୋଟ ସାଜସଜ୍ଜା ରହିଛି ତାହା ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ସାଜସଜ୍ଜା କରାଯାଉଛି। ମାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କର ଆଜିଠାରୁ ଆବାହନ କରାଯିବ। ଯେଉଁ ଚାନ୍ଦି ମେଢ଼ ରହିଛି ବିଭିନ୍ନ ବଜାରରେ, ମୀନା ବଜାର କୁହନ୍ତୁ, ଗଣେଶ ବଜାର କୁହନ୍ତୁ ବା ଗୁଡ଼ିଆନାଳି କୁହନ୍ତୁ, ଏମାନେ ସମସ୍ତେ ଚାନ୍ଦି ମେଢ଼ର ଆୟୋଜନ କରିଛନ୍ତି। ମାଙ୍କର ଯେଉଁ ରୂପା କଳସ ରହିଛି, ଆପଣମାନେ ଯେମିତି ଭିଜୁଆଲରେ ଦେଖୁଛନ୍ତି, ରୂପା କଳସ କୁହନ୍ତୁ ବା ମାଙ୍କର ଯେଉଁ ବାହନ ରହିଛି ରୂପାର ମୟୂର, ରୂପାର ମେଢ଼ରେ ଯେଭଳି ଭାବରେ ମୟୂର ତିଆରି କରାଯାଇଛି, ସବୁ ସାଜସଜ୍ଜା ମାଙ୍କର ରୀତିନୀତି ଅନୁସାରେ କରାଯାଉଛି। ଏବଂ ଆଜି ସନ୍ଧ୍ୟାରୁ କିଭଳି ଭାବରେ 11 ଦିନ ଧରି ପୂଜାର୍ଚ୍ଚନା ଚାଲିବ ବିଭିନ୍ନ ରୀତିନୀତି ଅନୁସାରେ। ମିଳିତ ବଜାର ପୂଜା କମିଟିର ସଭାପତି ଅଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି ଯେ ଏଥର କୋଭିଡ କଟକଣା ମଧ୍ୟରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ କେତେ ଦିନ ପୂଜା କରାଯିବ?
ଆଜି ଧନଯାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଉଛି ଢେଙ୍କାନାଳ ସହରରେ। ତ ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇ ଉଠିଛି। ତ ଢେଙ୍କାନାଳ ସହରରେ ଯେଉଁ 38 ପୂଜା ମଣ୍ଡପ ଅଛି, ସେଥିରେ ସମସ୍ତଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସାଜସଜା ସରିବା ଉପରେ ଏବଂ ରାତ୍ରି 8ଟାରୁ ପୂଜା ଆରମ୍ଭ ହେବ। ଆଉ ତା ପୂର୍ବରୁ ସନ୍ଧ୍ୟା ପୂର୍ବରୁ ଘଟ ପୂଜା ଯେଉଁ ହୁଏ, ପାଣି ଆଣିବା ପର୍ବ ମଧ୍ୟ ରହିଥାଏ। କିନ୍ତୁ କୋଭିଡ଼ କଟକଣାକୁ ମଧ୍ୟ ମାନିବାକୁ ପଡ଼ିବ। 38ଟି ବଜାର ଯେଉଁ ନିଷ୍ପତ୍ତି ହେଇଛି ପ୍ରଶାସନ ସହିତ, ତ ଆମେ ସମସ୍ତ କୋଭିଡ଼ କଟକଣାକୁ ମାନିବୁ। ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ କିଭଳି ଭାବରେ ଦର୍ଶନ ଡାଇରେକ୍ଟ ନ ହେବ, ସେଥିପାଇଁ ମଧ୍ୟ ଆମେ ବାରିକେଡ଼ କରାଯାଉଛି ପ୍ରତ୍ୟେକ ମଣ୍ଡପରେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି ଯେ ମାଙ୍କର ସାଜସଜ୍ଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କର ଯେଉଁ ଅଳଙ୍କାର ଲାଗି କରାଯିବ ଏବଂ ମାଙ୍କର ଶେଷରେ ଯେଉଁ ଶାଢ଼ୀ ପିନ୍ଧା କାର୍ଯ୍ୟକ୍ରମ ରହିଛି, ମାଙ୍କ ମୂର୍ତ୍ତିରେ ଶାଢ଼ୀ ପିନ୍ଧାଯାଉଛି, ଯେଉଁ ବିଭିନ୍ନ ପ୍ରକାରର ପାଟ ଅଣା, ମଠା ପାଟ ଅଣାଯାଇଛି ମାଙ୍କ ପାଇଁ। ମାଙ୍କୁ ବିଭିନ୍ନ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ଶେଷ ପର୍ଯ୍ୟାୟରେ ମାଙ୍କର ଶାଢ଼ୀ ପିନ୍ଧା କାର୍ଯ୍ୟକ୍ରମ ଚାଲିଛି। କ'ଣ କହିବେ, କେତେ ବାଟ ଗଲାଣି ସାଜସଜ୍ଜା, ଆଉ କେତେ କାର୍ଯ୍ୟକ୍ରମ ରହିଛି ସାଜ ସଜେଇବା ପାଇଁ?
ପ୍ରାୟତଃ ଆଉ ସରିବା ଉପରେ ହେଇଗଲାଣି। ଆଉ ଘଣ୍ଟେ 2 ଘଣ୍ଟା ପରେ ଭିତରେ ସବୁ ସରିଯିବ। ଆଉ ଖାଲି ତ ସବୁ ମେଢ଼ ଫିଟିଂ ହେଇ ସରିଛି ଆମର। ଖାଲି ମାଆଙ୍କର ଅଳଙ୍କାର ଶାଢ଼ୀ ପିନ୍ଧା କାମ ସରିସାରିଲା ପରେ ମାଆଙ୍କ ଅଳଙ୍କାର ପିନ୍ଧେଇଦେଲେ ଆମର କାର୍ଯ୍ୟକ୍ରମ ସରିଲା।
ମାଙ୍କର ଶାଢ଼ୀ ପିନ୍ଧିବା ପରେ ମାଙ୍କର ଅଳଙ୍କାର ମଧ୍ୟ ମାଙ୍କୁ ପିନ୍ଧାଯିବ। ଏବଂ ଏଥର ଯାହା ରହିଛି, ଢେଙ୍କାନାଳରେ କୋଭିଡ କଟକଣା ମଧ୍ୟରେ 11 ଦିନ ଧରି ପୂଜା ଚାଲିବ ଏବଂ ଟେଣ୍ଟ ଆଢ଼ୁଆଳ ମଧ୍ୟରେ ବା ପରଦା ଆଢ଼ୁଆଳ ମଧ୍ୟରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ। 11 ଦିନ ଧରି ବିଭିନ୍ନ ରୀତିନୀତି, ଯେଭଳି ଭାବରେ ବିଭିନ୍ନ ବାରରେ ମାଙ୍କର ଭିନ୍ନ ଭିନ୍ନ ପୂଜା ଥାଏ ଏବଂ କାର୍ଯ୍ୟକ୍ରମ ଥାଏ, ରୀତିନୀତି ଥାଏ, ସେହି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ ଏବଂ 11 ଦିନ ପରେ ମିଳିତ ଭାବରେ ଭସାଣ କାର୍ଯ୍ୟକ୍ରମ କରାଯିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।